ବ୍ଲକ ଅନ୍ତର୍ଗତ ମହାତ୍ମାଗାନ୍ଧୀ ସ୍ନାତକ ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଓ ଇଣ୍ଟର କ୍ଲାସ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ସଚେତନତା ନିମନ୍ତେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଟକୀୟ ରାଲି ସାହାଯ୍ୟରେ କଲେଜରୁ ଭୁକ୍ତା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବାହାରି ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହାକୁ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମିଶ୍ର ଶୁଭାରମ୍ଭ କରିଥିଲେ। ମହାତ୍ମାଗାନ୍ଧୀ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ କଲେଜର ଛାତ୍ର ତପନ ସାହୁ ଯମରାଜ ଭୂମିକାରେ ଅବତୀର୍ଣ୍ଣ ହୋଇ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ବ୍ୟବହାର ଓ ସିଟ୍ ବେଲ୍ଟ ବ୍ୟବହାର ସମ୍ବନ୍ଧରେ ନାଟକୀୟ ଢଙ୍ଗରେ ସଚେତନ କରିଥିଲେ। ଏଥିରେ ତପନ ସାହୁ, ଚନ୍ଦନ ବୈଗା, ଶୁଭମ ପ୍ରଧାନ ଓ ଆଶିଷ ଭୋଇ ଅଭିନୟ କରିଥିଲେ ଏବଂ ପରିଚାଳନାରେ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ରଙ୍କୁ ଅଧ୍ୟାପକ ଅନ୍ତର୍ଜାମୀ ସାହୁ, ସୁବୋଧ କୁମାର ରଥ, ଦୟାସାଗର ନାୟକ, ଡକ୍ଟର ଦୟାନିଧି ଶାହ, ଅନିଲ କୁମାର ଦେବତା, ଡକ୍ଟର ବିକାଶ ଚନ୍ଦ୍ର ପ୍ରଧାନ, ଶରତ ଚନ୍ଦ୍ର ଦେହେରୀ, ଆଶୁତୋଷ ମିଶ୍ର, ଖେଳ ଶିକ୍ଷକ ରାଜେଶ ପଟେଲ, ଅଧ୍ୟାପିକା ଲୀନା ଦାସ, ଅଞ୍ଜନା ଖମାରୀ ଏବଂ କଲେଜର କର୍ମଚାରୀମାନେ ସହଯୋଗ କରିଥିଲେ। ଏହା ବ୍ୟତୀତ ଉଭୟ ପୁରୁଷ ଓ ମହିଳା ଇଣ୍ଟର କ୍ଲାସ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ କ୍ରୀଡ଼ା ଶିକ୍ଷକ ରାଜେଶ ପଟେଲ ଖେଳ ପରିଚାଳନା କରିଥିଲେ। ଶ୍ରୀ ପଟେଲଙ୍କୁ ଖେଳ ପରିଚାଳନାରେ ମୋହନ ସିଦାର, ରାମଚନ୍ଦ୍ର ଶାହ ଓ ହରିହର ପଣ୍ଡା ସହଯୋଗ କରିଥିଲେ।